ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଧାତୁ ଅଧାତୁ ବିଷୟରେ ପଢ଼ିବା। ଏହି ଭିଡ଼ିଓରେ ଆମେ ତୁମ ପାଇଁ କାମ 4.11 ଦେଖିବା, 4.11ର ପରୀକ୍ଷା 11 ଦେଖିବା, ଯାହା ପାଇଁ ଆବଶ୍ୟକ ଉପକରଣ ହେଲା କ'ଣ? ଗୋଟିଏ ଔଷଧ ବୋତଲର ଧାତୁ ନିର୍ମିତ ଠିପିଟିଏ ସଂଗ୍ରହ କର। ତାହାର ଚାରିପଟେ ସରୁ ଲୁହା ତାରର ଗୋଟିଏ ପ୍ରାନ୍ତକୁ 2 କିମ୍ବା 3 ଘେରା ଗୁଡ଼ାଅ, ଯେପରିକି ଠିପିଟି ଖସି ନଯାଏ। ତାପରେ ତାରଟିକୁ ସିଧା କର ଏବଂ ମୁକ୍ତ ପ୍ରାନ୍ତକୁ ହାତରେ ସୁବିଧାରେ ଧରିଲା ଭଳି ଆଙ୍ଗୁଠିଟାଏ କର। ଦେଖ ଚିତ୍ର 4.6। ଦେଖ ଚିତ୍ର 4.6, ଗୋଟେ ଔଷଧର ଧାତୁ ଠିପିରେ ଗୋଟେ ୱାଇର ଘୋଡ଼ା ହେଇକି ତାକୁ ଧରା ହେଇଛି। ଦେଖ, ଏହି ଉପକରଣଟିକୁ ପ୍ରଜ୍ୱଳନ ଚାମଚ କୁହାଯାଏ। ଆମେ ଯେଉଁ ୱାଇର ଗୁଡ଼ାଇକି ଠିପିରେ ଯେଉଁ ୱାଇର ଗୁଡ଼ାଇକି ଯେଉଁ ଚାମଚ କଲେ, ତାକୁ କ'ଣ ପ୍ରଜ୍ୱଳନ ଚାମଚ କୁହାଯାଏ। ତାପରେ ସ୍ପିରିଟ୍ ବତି କିମ୍ବା ପମ୍ପ ଦିଆ ଷ୍ଟୋଭ୍, ଆଉ ଗୋଟେ ଗ୍ୟାସ୍ ଜାର୍ ଘୋଡ଼ଣୀ ସହ କିମ୍ବା ଛୋଟ କାଚ ଗ୍ଲାସ୍ ଏବଂ ଏହାର ମୁହଁକୁ ବନ୍ଦ କରିବା ପାଇଁ ଛୋଟ ପ୍ଲେଟ୍ ଘୋଡ଼ଣୀ। ତାପରେ ସଲଫର ଚୂର୍ଣ୍ଣ 8ରୁ 10 ଗ୍ରାମ ଆଉ ନୀଳ ଓ ଲାଲ ଲିଟମସ୍ କାଗଜ ସଂଗ୍ରହ କରିବା। ଦେଖ, ପରୀକ୍ଷା ପଦ୍ଧତି ଏବେ ଦେଖିବା। ଦେଖ, ପ୍ରଜ୍ୱଳନ ଚାମଚରେ ଭର୍ତ୍ତି କରି ଗନ୍ଧକ ଚୂର୍ଣ୍ଣ ନେବା ଏବଂ ଚାମଚକୁ କ'ଣ ଗରମ କରିବା। ସଲଫର ଜଳିବା ଆରମ୍ଭ ହେବା କ୍ଷଣି ଚାମଚକୁ ଗ୍ଲାସ୍ ଜାର୍ ଭିତରେ ଭର୍ତ୍ତି କରି ଗ୍ଲାସ୍ ଜାର୍ର ତଳ ଭର୍ତ୍ତି କରି ଗ୍ଲାସ୍ର ତଳ ଭାଗକୁ ନେବା। ତାପରେ ସଲଫର କ'ଣ ସମ୍ପୂର୍ଣ୍ଣ ଜଳିବା ପରେ ଚାମଚକୁ ବାହାରକୁ ନେଇ ଆସିବା ଏବଂ ତତ୍କ୍ଷଣାତ୍ ଗ୍ଲାସ୍ର ମୁହଁକୁ ଘୋଡ଼ଣୀ ଦ୍ୱାରା ବନ୍ଦ କରିଦେବା। ଫାଷ୍ଟ କ'ଣ କରିବା? ଯେଉଁ ପ୍ରଜ୍ୱଳନ ଚାମଚରେ କିଛି ଗନ୍ଧ ଚୂର୍ଣ୍ଣ ନେବା, ତାକୁ ଆମେ ଆଉ ଉତ୍ତପ୍ତ କରିବା। ତାପରେ ଯେତେବେଳେ ସଲଫର ଜଳିବା ଆରମ୍ଭ କରିବ, ତାକୁ କ'ଣ କରିବା? ଆମେ ଗୋଟେ ଗ୍ୟାସ୍ ଜାର୍ ଭିତରେ ନେଇଯିବା, ଗୋଟେ ସରି କାଚ ଗ୍ଲାସ୍ ଭିତରକୁ ନେଇଯିବା ସେ ଚାମଚକୁ। ତାକୁ କ'ଣ କରିବା? କାଚ ଗ୍ଲାସ୍ର ତଳ ଭାଗକୁ ନେଇଯିବା। ତାପରେ ସେ ସଲଫର ପୁରା ଜଳି ସାରିଲା ପରେ ଚାମଚକୁ ବାହାରକୁ ଆଣିଦେବା। ତାପରେ ଗ୍ୟାସ୍ର ଘୋଡ଼ଣୀକୁ ପୁରା ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ତାପରେ ଗ୍ଲାସ୍ରେ 2 ଚାମଚ ଜଳ ପକାଅ ଏବଂ ଘୋଡ଼ଣୀ ବନ୍ଦ କରି ଗ୍ୟାସ୍ ଜାର୍ ଓ ଗ୍ଲାସ୍ଟିକୁ ଭଲ ରୂପେ ହଲାଅ, ଯେପରିକି ସଲଫର ଦହନରୁ ସୃଷ୍ଟି ଗ୍ୟାସ୍ ଜଳରେ ଦ୍ରବୀଭୂତ ହେବ। ତାପରେ ଦେଖ, ଆମେ ଯେଉଁ ଘୋଡ଼େଇ ଦେଇଥିଲେ, ତାପରେ କ'ଣ କିଛି ଜଳ ସେଥିରେ ପକାଇବା। ତାକୁ ପକାଇକି ଟିକେ ତାକୁ ସେକ୍ କରିବା, ଯେପରିକି ଯେଉଁ ସଲଫର ଦହନରେ ଯେଉଁ ଗ୍ୟାସ୍ ବାହାରିଥିବ, ସେ କ'ଣ ଜଳରେ ଦ୍ରବୀଭୂତ ହେବ। ବର୍ତ୍ତମାନ ଲାଲ ଲିଟମସ୍ କାଗଜରୁ ଖଣ୍ଡିଏ ଓ ନୀଳ ଲିଟମସ୍ କାଗଜରୁ ଛୋଟ ଖଣ୍ଡ ଗ୍ଲାସ୍ର ମିଶ୍ରଣରେ ପକାଅ ଏବଂ କେଉଁ ରଙ୍ଗରେ କ'ଣ ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ଦେଖ, ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ, ନୀଳ ଲିଟମସ୍ କାଗଜଟି ଲାଲ ହେଲା। ତାହେଲେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? କାଚ ଗ୍ଲାସ୍ ଭିତରେ ଥିବା ବାୟୁ ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଲା, ଯାହାଫଳରେ ସଲଫର ଅକ୍ସାଇଡ଼ ସୃଷ୍ଟି ହେଲା, ଯାହାର କେମିକାଲ ଫର୍ମୁଲା ହେଲା S plus O2 gives rise to SO2। ସେହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ସଲଫୁରିକ୍ ଅମ୍ଳ ସୃଷ୍ଟି କଲା। ସେହି ଅମ୍ଳ ଯୋଗୁଁ ନୀଳ ଲିଟମସ୍ କାଗଜ କ'ଣ କଲା? ଲାଲ ହେଇଗଲା। SO2 plus H2 equal to H2SO4। ଏବେ ଦେଖିବା ଦୃଷ୍ଟାନ୍ତ 7। ଦେଖ, ଦୃଷ୍ଟାନ୍ତ 7 କହିଲା କି ପରୀକ୍ଷାରୁ ଜଣାଯାଇଛି ଯେ କୋଇଲା କିମ୍ବା ଅଙ୍ଗାର ଜଳିଲେ ତାପ ସହ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେଉଛି। କୋଇଲାକୁ ଆମେ ଜାଣିଲେ, ଯାହାର କେମିକାଲ ଫର୍ମୁଲା ହେଲା C plus O2 gives rise to CO2। ଏହା ଜଳରେ କମ୍ ମାତ୍ରାରେ ଦ୍ରବଣୀୟ, କିନ୍ତୁ ଉଚ୍ଚ ଚାପର ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥାଏ। ଯେକୌଣସି ମୃଦୁ ପାନୀୟ ବୋତଲ ବା ଡବା ଖୋଲିଲେ ବୁଦବୁଦ ହୋଇ ଗ୍ୟାସ୍ ବାହାରିବ। ଏହା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଟେ। ଦେଖ, କାର୍ବନ ଡାଇଅକ୍ସାଇଡ଼ କ'ଣ ଜଳରେ କମ୍ ଦ୍ରବଣୀୟ, କିନ୍ତୁ ଉଚ୍ଚ ତାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥାଏ। ସେଥିପାଇଁ ଆମେ ଦେଖ, କିଛି କୋଲ୍ଡ ଡ୍ରିଙ୍କସ୍ ଆଣିବା, ତାହେଲେ କ'ଣ ତାକୁ ଯେତେବେଳେ ଫିଟେଇବା, ଗ୍ୟାସ୍ ଗୋଟେ ବାହାରୁଛି ସଡ଼ନ୍ କିନା। ସେଇଟା କ'ଣ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ସିଏ କ'ଣ ତାକୁ ଉଚ୍ଚ ଚାପ ଦେଇକି ତାକୁ ରଖାଯାଇଥାଏ। ଯେତେବେଳେ ଆମେ ଠିପି ଖୋଲିବା, ସେ ସଡ଼ନ୍ ଉପରକୁ ଉଠିଯାଏ। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି କରେ, ଯେଉଁଟାକି CO2 plus H2O, H2CO3। କାର୍ବନିକ ଅମ୍ଳର ଫର୍ମୁଲା H2CO3। ତାପରେ ଦୃଷ୍ଟାନ୍ତ 8 ଦେଖ। ଫସ୍ଫରସ୍ ମହମ ଭଳି ଏକ ନରମ କଠିନ ପଦାର୍ଥ। ଫସ୍ଫରସ୍ କ'ଣ? ମହମ ଭଳି ଏକ ନରମ କଠିନ ପଦାର୍ଥ। ଏହାକୁ ଛୁରୀରେ କଟାଯାଏ। ମହମକୁ ଆମେ ଛୁରୀରେ ଇଜିଲି କାଟିବା, ଫସ୍ଫରସ୍କୁ ବି ସେମିତି ଛୁରୀରେ କାଟିଦେବା ଆମେ।
ଏହା ବାୟୁ ସଂସ୍ପର୍ଶରେ ଆସିଲେ ଅକ୍ସିଜେନ୍ ସହ ମିଶି ଆପେ ଆପେ ଜଳିଥାଏ। ତେଣୁ ଏହାକୁ ଚଉଡ଼ା ମୁହଁ କାଚ ବୋତଲର ପରିଷ୍କାର ଜଳରେ ବୁଡ଼ାଇ ରଖିବା। ଯେହେତୁ ଫସ୍ଫରସକୁ ଯଦି ଆମେ ଡାଇରେକ୍ଟ ବାୟୁ ସଂସ୍ପର୍ଶରେ ଆସିବା, ସେ ଅକ୍ସିଜେନର ଉପସ୍ଥିତିରେ ଜଳି ଉଠିବ, ଯେଉଁଟାକି ଆମକୁ କ୍ଷତି ପହଞ୍ଚାଇ ପାରିବ। ସେଥିପାଇଁ ଗୋଟେ ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳରେ ତାକୁ ବୁଡ଼ାଇକି ରଖାଯାଏ। ଏହାକୁ ହାତରେ ଧରିବା ଅନୁଚିତ, କେବଳ ଚିମୁଟା ସାହାଯ୍ୟରେ ଧରିବା ଉଚିତ। ପରୀକ୍ଷା ଲବ୍ଧ ତଥ୍ୟ ଅନୁଯାୟୀ ଫସ୍ଫରସ୍ ଛୋଟ ଛୋଟ ଖଣ୍ଡ ଚିନାମାଟି ପ୍ଲେଟ୍ରେ ଖୋଲାରେ ରଖିଥିଲେ ବାୟୁର ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ଯେ ଫସ୍ଫରସ୍ ପେଣ୍ଟଅକ୍ସାଇଡ଼୍ ନାମକ ଏକ ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି ହୁଏ, ଯାହାକି ଘନୀଭୂତ ହୋଇ ଧଳା ଚୂର୍ଣ୍ଣରେ ପରିଣତ ହୁଏ। ଦେଖ, ଫସ୍ଫରସ୍ କ'ଣ କରୁଛି? ବାୟୁରେ ଥିବା ଅକ୍ସିଜେନର ଉପସ୍ଥିତିରେ ସେ କ'ଣ ଫସ୍ଫରସ୍ ପେଣ୍ଟଅକ୍ସାଇଡ଼୍ ନାମକ ଏକ ଗ୍ୟାସ୍ ସୃଷ୍ଟି କରୁଛି, ଯାହାକି ଧଳା ରଙ୍ଗର ଚୂର୍ଣ୍ଣରେ ପରିଣତ ହେଉଛି। ସେଥିପାଇଁ ଫସ୍ଫରସ୍କୁ ଖୋଲାରେ ରଖିବା ଅନୁଚିତ। ଦେଖ, P plus O2 gives rise to P2O5, phosphorus pentoxide. P2O5 ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାର ଫସ୍ଫରିକ୍ ଅମ୍ଳ ସୃଷ୍ଟି କରେ। P2O5 plus H2O phosphoric ଅମ୍ଳ ସମୂହ ତିନି ପ୍ରକାରର। ଦୃଷ୍ଟାନ୍ତ 9 କହିଲା, ଆୟୋଡ଼ିନ୍ ଓ ଅକ୍ସିଜେନ୍ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳୀୟ ଅଟନ୍ତି।